ଆଜ୍ଞା, ଏହା ପ୍ରଶାସନର ଉଦାସୀନତା ନା ରାଜ୍ୟ ସରକାରଙ୍କ ଶାସନର ହୁଗୁଳା ନୀତି? ଅବ୍ୟବସ୍ଥାର ଉତ୍ତରଦାୟିତ୍ୱ ତ ସରକାରଙ୍କୁ ନେବାକୁ ପଡ଼ିବ। ଆଜି ଦେଶ ଶାସନରେ ରାଜ୍ୟର ଶ୍ରେଷ୍ଠତା ବୋଲାଉଥିବା ନବୀନ ବାବୁଙ୍କର ସରକାର ଗରିବ ସାଥ ଆଉ ଗରିବର ବିକାଶ କଥା କହୁଥିବା ଓଡ଼ିଶା ରାଜ୍ୟ ସରକାର ଗରିବ ଖଟିଖିଆଙ୍କୁ ଦୁଃଖ ଦୁର୍ଦ୍ଦଶାର ଆଜି ଅସଲ ଚିତ୍ର ସାମ୍ନାକୁ ଆସିଛି। ଆଜି ଜଣେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ସମସ୍ତ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଛେଳି ଗୁହାଳରେ ଜୀବନ ବିତାଇବାକୁ ପଡୁଛି। ଏହାକୁ ନେଇ ସରକାରୀ କଳର ଉଦାସୀନତା ଉପରେ ଆଜି ଓଡ଼ିଶା ରାଜ୍ୟ ସରକାରଙ୍କୁ ବଦନାମ ମଧ୍ୟ କରୁଛି। ପଞ୍ଚାୟତର ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ ବିଡିଓ ପର୍ଯ୍ୟନ୍ତ ଆଜି କେମିତି ତାଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି, ଆପଣଙ୍କୁ ଆମେ ଦେଖାଉଥିବା ବିକଳ ଚିତ୍ରରୁ ବେଶ ଭଲ ଭାବରେ ବୁଝିପାରିବେ।
ଆପଣଙ୍କ ନାଁଟା?
ସୁବାସିନୀ ଦଉରି।
ଘର?
ବଡ଼ନଈ।
ଦୂତି ଦେଉରୀ ଭତ୍ତା ପାଉଛନ୍ତି କି?
ନାଇଁ।
ତାଙ୍କ ବିଷୟରେ କିଛି କୁହ।
ଦୂତି ଦଉରି ଭତ୍ତା ପାଉନାହିଁ। ଆଉ ଆଠକୁଡ଼ି ନୁକ, ତାର ଛୁଆ ନାହିଁ, ପିଲା ନାହିଁ, ବହୁତ କଷ୍ଟରେ ଚଳୁଛି। ଆଉ ଛେଳି ଘରେ ରହିଛି। ଆଉ ଯେମିତି ହେଲେ ବି ତାକୁ ଭତ୍ତାଟାକୁ ଆଉ କରିଦିଅନ୍ତୁ।
ସରକାରକୁ ଏହା ତୁମର ଆପତ୍ତି ରହିବ ଯେ ତାର ବ୍ୟବସ୍ଥା ଶୀଘ୍ର ବୁଝନ୍ତୁ, ଏଇଆ ନା?
ହଁ।
ତେଲରୁ ଲୁଣ ସରକାରଙ୍କୁ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଭାବେ କର ଦେଉଥିବା ନିଃସହାୟ ଗରିବ ପ୍ରଜାଟିଏ ଯେତେବେଳେ ଦୁର୍ଦିନ ପରିସ୍ଥିତିକୁ ସାମ୍ନା କରେ, ତା ପାଇଁ ସରକାରୀ ସହାୟତାର ଯୋଜନା ବାର୍ଦ୍ଧକ୍ୟଜନିତ ଭତ୍ତାକୁ ନେଇ ଗରିବର ସାଥ ଦେବା କଥା କହୁଥିବା ସରକାର ବିଚାରକୁ ନେଇ ସୁବ୍ୟବସ୍ଥା କରିବା କଥା। ମାତ୍ର ଅତି ଦୁଃଖର ସହିତ ଆଜି କହିବାକୁ ପଡୁଛି କି ଏ ସରକାରୀ ସାମାଜିକ ସୁରକ୍ଷାର ଯୋଜନା କାହା ପାଇଁ? ଆଜି କେତେ ଜଣ ଯୋଗ୍ୟ ହିତାଧିକାରୀ ପାଖରେ ଏ ସୁବିଧା ସୁଯୋଗ ପାଖରେ ପହଞ୍ଚି ପାରିଛି? ଆଉ ଏ ଦିଗରେ ମୋଟା ଅଙ୍କର ବେତନ ସରକାରଙ୍କଠାରୁ ନେଉଥିବା ସରକାରୀ ଅଧିକାରୀ ବାବୁମାନେ ସାମାଜିକ ସୁରକ୍ଷା ପ୍ରତି କିପରି ଅନୁଦାନ କରୁଛନ୍ତି, ଆପଣ ଟିକେ ଭଲରେ ଦେଖନ୍ତୁ। ଆଜି ଆମେ ଦେଖାଉଥିବା ଭିଡ଼ିଓ ଚିତ୍ର ଜଣେ 60ରୁ ଉର୍ଦ୍ଧ୍ୱ ବର୍ଷୀୟା କାନକୁ ଭଲରେ ଶୁଣାଯାଉନଥିବା ଆଦିବାସୀ ବୃଦ୍ଧା ଦୂତି ଦେହୁରୀ, ସ୍ୱାମୀ ପ୍ରହ୍ଲାଦ ଦେହୁରୀଙ୍କ ଦ୍ୱିତୀୟ ସନ୍ତାନହୀନ ସ୍ତ୍ରୀ, ବଡ଼ନଈ ଗ୍ରାମ, ମଝିସାହି, ଚମ୍ପୁଆ ବ୍ଲକ, ଜିଲ୍ଲା କେନ୍ଦୁଝର ବାସିନ୍ଦା ଅଟନ୍ତି। ଆଜି ପର୍ଯ୍ୟନ୍ତ ସରକାରୀ ଗୃହଟିଏ ପାଇବାର ସୌଭାଗ୍ୟ ମିଳିନଥିବା ନେଇ ଆଜି ତାଙ୍କୁ ଛେଳି ଗୁହାଳରେ ରହି ବହୁ କଷ୍ଟରେ ମାଗିଯାଚି ଜୀବନ ବିତାଇବାକୁ ପଡୁଛି।
ନାଁଟା?
ପାନ ଦଉରି আর ଦୁତି ଦଉରି।
ଦୂତି ଦେଉରୀ ଆପଣଙ୍କର କ'ଣ ଲାଗିବେ?
ସଉତୁଣୀ।
ସଉତୁଣୀ।
ହଁ।
ଦୂତି ଦେଉରୀ ଭତ୍ତା ନେଇକି କି ସେ ପଞ୍ଚାୟତକୁ ଦ୍ୱାରସ୍ଥ ହେଇଥିଲେ କି, ପଞ୍ଚାୟତକୁ ଯାଇଥିଲେ କି, କହିଥିଲେ କି?
ଯାଇଥିଲେ, କେତେ ଥର କହିଛନ୍ ସରପଞ୍ଚକୁ, ଏ ଯେ ଫର୍ମ ବି ଦିଆହେଇଛି ଆଉ।
ତ ସରପଞ୍ଚ କ'ଣ କହୁଛନ୍ତି?
ମିଳିବ ମିଳିବ ବୋଲଛି, କାହିଁ ସେ ମିଳୁଛି? ଏଇ ଯେ ବର୍ଷେ ବାହାରି ଗଲାନି।
ସେ କେମିତି ଚଳୁଛନ୍ତି? ଦୂତି ଦେଉରୀ କେମିତି ଚଳୁଛନ୍ତି?
ମାଗି ଯାଚିକିରି ଖାଉଛି, ଆଉ କ'ଣଠୁ ଖାଇବ? ମୁଇଁ ଆଉ କେତେ ମୁଁ ପୋଷି ପାରିବି? ଗୁସିଆ ହେଲା ଛୁଟା।
ଆଜ୍ଞା, ଏ ବୃଦ୍ଧା ଜଣକ ତାଙ୍କ କାନକୁ ଶୁଭାଯାଏନି, ତେଣୁକରି ମୁଁ ଜୋରରେ ଟିକେ କହୁଛି। ନାଁଟା କ'ଣ?
ଦୁତି ଦଉରି।
କୋଉଠି ଘର?
ବଦନାଇନ।
ବଡ଼ ନାହିଁ?
ହଁ।
କୋଉ ସାହି?
ହଁ।
କୋଉ ସାହି ଏଟା?
ମଝି ସାହି, ମଝି ସାହି ବନ୍ନେଇ।
ତୁମେ ଭତ୍ତା ପାଉଛ?
ଭାତା ନାଇଁ ପାଇ କେ ବିଲକୁଲ।
କେମିତି ଚଳୁଛ?
ହଁ।
କେମିତି ଚଳୁଛ?
ହଁ।
କେମିତି ଚଳୁଛ?
ସେଇ କେଡ଼େ ଦୁଃଖରେ ଚଳୁଛେଁ, ଛୁଆ ନାହିଁ, ପିଲା ନାହିଁ।
ଏଇ ଯୋଉ ଘରଟା ରହୁଛ?
ହଁ, ଏଇଠି ରହିଛେଁ।
ହଁ।
ଆର ବୋଉଟା ବି ଅଛନ୍।
ହଁ, ଏଠି ଛେଳି ବନ୍ଧା ହୁଏ କି?
ଛେଳି ବନ୍ଧା ଅଛି ପାଖେ, ସେଇଟା ତ ଦେଖୁଛ ଘରଟା।
ଘର ବି ପାଇନାହିଁ ତୁମେ?
ନାଇଁ, ଘର ନାଇଁ ପାଇ।
ବୃଦ୍ଧ ସ୍ୱାମୀ ପ୍ରହ୍ଲାଦ ଆଜି ନିଜ ପେଟ ଚମତ୍କାର ଥିବାବେଳେ ପ୍ରଥମ ସ୍ତ୍ରୀ କଥା କିପରି ବା ବୁଝିବେ? ଆଜ୍ଞା, ଆମେ ଆଜି ମନେ ପକାଇ ଦେବାକୁ ଚାହୁଁ ଯେ ଏହି କେତେ ବର୍ଷ ପୂର୍ବେ ଏହି ଗ୍ରାମର ଦାଲୁମ ଚାତାମ୍ବା ଭଳି ଜଣେ ଅକର୍ମଣ୍ୟ ବ୍ୟକ୍ତି ଭତ୍ତା ପାଇଁ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନୟାଧା ପରେ ତାଙ୍କ ପତ୍ନୀ ଦୀର୍ଘ 17 କିଲୋମିଟର ହ୍ୱିଲ୍ ଚେୟାର ସାଇକେଲ ଦ୍ୱାରା ସ୍ୱାମୀଙ୍କୁ ବସାଇ ଠେଲି ଠେଲି ଭତ୍ତା ପାଇଁ ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ପଡ଼ିଥିଲା, ଯାହାକି ରାଜ୍ୟର ଜାତୀୟ ସ୍ତରରେ ପ୍ରମୁଖ ମିଡ଼ିଆରେ ପ୍ରସାରିତ ହେବା ପରେ ଚହଳ ପରେ ଦାଲୁମକୁ ଭତ୍ତା ମିଳିଥିଲା। ଆଜି ପଡ଼ନଈ ଗ୍ରାମରେ ଭତ୍ତା ପାଇଁ ଅନେକ 60 ବର୍ଷୀୟ ବୃଦ୍ଧ କିମ୍ବା ବୃଦ୍ଧା ଅପେକ୍ଷାରେ ଥିବାବେଳେ ଅନେକଙ୍କ ଭତ୍ତା ଅପେକ୍ଷାରେ ମୃତ୍ୟୁ ହୋଇସାରିଛି।
ପରିଚୟଟା କହିବେ?
ମୋ ନାମ ଗଣନାଥ ହେଲା।
ଘର କୋଉଠି?
ଏ ବଡ଼ ନାହିଁ, ମଝି ସାହିରେ।
ଦୂତି ଦେହୁରୀଙ୍କର ଯୋଉ ଭତ୍ତା ନେଇକିରି ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ଇଏ ଦୂତି ଦେଉରୀ ବହୁତ ଇଏରେ ଚଳୁଛି, ବର୍ଷା ପାଣିରେ ରହିପାରୁନି, ଆଉ ଘର ଖଣ୍ଡେ ବି ନାହିଁ, ଆଉ ଭତ୍ତା ବି ତ ମିଳୁନି। ତାକୁ ହେଇଗଲାନି 70 ପାଖାପାଖି ବୟସ,
ସୁବାସିନୀ ଦେହୁରୀ।
ଘର?
ବଡ଼ ନଈ।
କେଉଁ ସାହି?
ମଝି ସାହି।
ଏଇ ଯେଉଁ ଦୂତି ଦେହୁରୀ, ତାଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ପାଇଛନ୍ତି କି?
ହଁ, ନାଇଁ।
ତାଙ୍କ ବିଷୟରେ କିଛି କୁହ।
ଦୂତି ଦେହୁରୀ ଭତ୍ତା ଆଜି ଯାଇ ପାଇନାହିଁ, କିଛି ନାହିଁ। ଘରରେ ରହିଲା, ଘର ରହିବାରେ ବି ବହୁତ ହଇରାଣ। ଆଉ ଛେଳି ଘରେ ରହୁଛି, ସିଏ ଆଣ୍ଟକୁଡ଼ି ଲୋକ, ସିଏ ଭତ୍ତା ବୋଲି ପାଉନାହିଁ। ଆଉ ଭତ୍ତାଟା ଯେମିତି ହେଲେ ବି ତାକେ କରେଇଦେବୁ।
ତାଙ୍କ ଛୁଆ ପିଲା ନାହିଁ?
ଛୁଆ ପିଲା ନାହିଁ, ଆଣ୍ଟକୁଡ଼ି ଲୋକ, କେହି ନାହିଁ ତାର। ବହୁତ ହିନରେ ଚଳୁଛି। ଦୁଇ ତାର ସ୍ୱାମୀ ଦୁଇଟା ମାଇକିନା ଆଣିଛି, ସବୁବେଳେ କଳି ଝଗଡ଼ା, କେତେବେଳେ ତୋରାଣି ଟିକେ ଦଉଛନ୍ତି, କେତେବେଳେ ନାହିଁ। ସିଏ ନିଲଜ ହେଇକରି ଆଉ ରହିଛି।
ଆମେ ଆଶା କରିବୁ ଏ ଖବର ପ୍ରସାରିତ ହେବାକୁ ନେଇ ପ୍ରଶାସନ ଗାଁ ଗହଳି ଭତ୍ତା ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି ତାଙ୍କୁ ସାମାଜିକ ସୁରକ୍ଷା କଥା ଚିନ୍ତା କରିବେ ଆଉ ବଧିର ଦୂତି ଦେହୁରୀଙ୍କୁ ସରକାରୀ ଗୃହ ଭତ୍ତା କଥା ବିଚାରକୁ ନେବେ। କେନ୍ଦୁଝର ଜିଲ୍ଲାରୁ ପ୍ରଣଜ କୁମାର ବଡ଼ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,